ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ପ୍ରିୟ ଶ୍ରୀ ଏଜୁକେସନ୍ ଓଡ଼ିଆ ଓରଫ ଶ୍ରୀଧର ମହାରଣା। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଥିଲି କି କେମିତି କ'ଣ ମୁଁ ନେଟ୍ କ୍ଲିୟର୍ କଲି, କେଉଁ କେଉଁ ବହି ଫଲୋ କରିଥିଲି। ଦୁଇଟା ଭିଡ଼ିଓ ମୁଁ ପକେଇଥିଲି, ତା ଦେହରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ସାରା ପିଲାମାନେ କମେଣ୍ଟ ବି କରିଛନ୍ତି, ଯେଉଁଟା ରିଏଲି ମୋତେ ବହୁତ ଭଲ ଲାଗିଲା। ମାନେ କହିବି କ'ଣ, ମାନେ ମୁଁ ଜାଣିଲି ପ୍ରକୃତରେ। ଦେଖନ୍ତୁ, 10 ଜଣ ମୋତେ ଖରାପ ଭାବିପାରନ୍ତି, କିନ୍ତୁ ସେଇ 10 ଜଣ ବାଦ ଆଉ 2 ଜଣ କିମ୍ବା ଜଣେ ମୋତେ ଭଲ ପାଆନ୍ତି ବା ମୋତେ ସେତିକି ଆଦର କରନ୍ତି, ମୋତେ ସେତିକି ସ୍ନେହ ଦିଅନ୍ତି। ତ ସେଇ ଯେଉଁ 2 ଜଣଙ୍କ ପାଇଁ ବଡ଼ ନା କି ସେଇ 10 ଜଣ, ସେଇଟା ମୁଁ ବୁଝିପାରିଲି। ସେ ଯେଉଁ ଭିଡ଼ିଓ ପକେଇଥିଲି ଦୁଇଟା, ତା ଦେହରେ ଆପଣମାନେ ଏତେ ଭଲ ପାଇବା ଦେଲେ, ଏତେ ସାରା ଭଲ ଭଲ ସୁନ୍ଦର ସୁନ୍ଦର କମେଣ୍ଟ କଲେ। ଆଉ ସେଇ କମେଣ୍ଟକୁ ନେଇକି ମୁଁ ଦିନେ ବି ଭିଡ଼ିଓ ଆଣିବି। ଯେହେତୁ ମୋର ଗୋଟେ ସିଙ୍ଗଲ୍ ଫୋନ୍ ଯେଉଁଟାରେ ରେକର୍ଡ଼ କରୁଛି, ତ ଡବଲ୍ ଫୋନ୍ ହେଇଥିଲେ ଆପଣଙ୍କୁ ଦେଖେଇ ଦେଇଥାନ୍ତି, ପଢ଼ିକି ଶୁଣେଇ ଦେଇଥାନ୍ତି। ବହୁତ ସାରା ପିଲା ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କଲେ। ତା ଦେହରୁ ଗୋଟେ ନାଁ ମନେ ଅଛି, ସୀମା ମଲ୍ଲିକ ବୋଧେ, ଆଉ ବି ନାଁ ମନେ ନାହିଁ, ମାନେ ଯେଉଁ ପଢ଼ିନି, ପଢ଼ିଛି ସବୁ କମେଣ୍ଟ। ଭଲ ଭଲ କମେଣ୍ଟ କରିଥିଲେ। ମାନେ ସେ କମେଣ୍ଟ ପଢ଼ି ମୋତେ ଉତ୍ସାହ ଯେତିକି ଆସିଥିଲା ସେତିକି ଖୁସି ଲାଗିଥିଲା। ଯାହା ହଉ, ମାନେ ମୁଁ ହୁଏତ କାହା ପାଇଁ କ'ଣ, କିନ୍ତୁ କିଛି ଲୋକ ଯାହା ହଉ ମୋରି ସେ ଫାଲତୁ କଥା ହଉ କି ବକ୍ ବକ୍ ହଉ କି ପାଗଳାମି ହଉ, ଯାହା ବି କହୁଛନ୍ତି ଆପଣ, ତା ଦେହରୁ କିଛି ଜାଣିଲେ, କିଛି ପ୍ରେରଣା ପାଇଲେ, କିଛି ଉତ୍ସାହ ପାଇଲେ, ସେଇଟା ମୋ ପାଇଁ ବଡ଼। ଏବଂ ସେଇ ପ୍ରେରଣା ଉତ୍ସାହ ସେମାନେ ଯେଉଁଟା ପାଇଲେ, ତାର ଦ୍ୱିଗୁଣା ପ୍ରେରଣା ଉତ୍ସାହ ମୁଁ ମଧ୍ୟ ପାଇଲି। ତ ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଆପଣମାନଙ୍କ ପାଖରେ ମୁଁ ତ ଋଣୀ କହିଗଲେ, ଆପଣମାନେ ହିଁ ସବୁ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଅଛି ଏବଂ ରହିବି। ତ ବାସ୍ ଏତିକି କହିବି କି ଆପଣମାନେ ଯାହା ବି କରୁଛନ୍ତି, ଯାହା ବି ପଢ଼ୁଛନ୍ତି, ଯାହା ବି କରିବାକୁ ଚାହୁଁଛନ୍ତି କରନ୍ତୁ, କିଛି କଥା ନାହିଁ। ଆମ ସହିତ ଏବଂ ଆପଣଙ୍କ ସହିତ ସବୁବେଳେ ଭଗବାନ ଅଛନ୍ତି, ଆମ ପରିବାର ଅଛି ଏବଂ ଆମ ପିତାମାତା, ସାଙ୍ଗସାଥି, ଗୁରୁଜନ, ସାନ ଭାଇ ଭଉଣୀ ସମସ୍ତେ ଅଛନ୍ତି। ତେଣୁକରି ଆମେ କେବେ ବି ଏକା ଫିଲ୍ କରିବା ନାହିଁ। ତ ଏଇ ଜିନିଷଟା ମୁଁ କହିବି ବର୍ତ୍ତମାନ। ଆଉ କ'ଣ କହିବି, ଖୁସି ତ ଲାଗୁଛି, ଯାହା ହଉ ଏତେ ସାରା ଭଲ ପାଇବା ଆପଣମାନେ ଦେଲେ। ତ ସେଇ ଭଲ ପାଇବାକୁ ନେଇକି ମୁଁ ଆଉ ଥରେ ଉତ୍ସାହ ଦୀପକ ଗୋଟେ ମେସେଜ୍ ଟାଇପ୍ର ଗ୍ରହଣ କରି ମୁଁ ଆଜି ଆଉ ଗୋଟେ ଭିଡ଼ିଓ କରୁଛି, ଯେଉଁ ଭିଡ଼ିଓରେ ବହୁତ ସାରା ପିଲା କମେଣ୍ଟ କଲେ କି ଭାଇ, CPET related କିଛି ବହି କୁହ, ଆମେ CPET Odia ପାଇଁ ପ୍ରିପେୟାର କରିବୁ। ତ ସେଇ ବହି ଗୁଡ଼ା ବି ମୁଁ ବତେଇଦେବି। ତା ସହିତ ବହୁତ ଗୋଟେ କମେଣ୍ଟ ଆଇଥିଲା, ଗୋଟେ ନୁହେଁ ବହୁତ ସାରା କମେଣ୍ଟ ଆଇଲା, ଭାଇ ଆପଣ ପେପର୍ ୱାନ୍ କେମିତି କ'ଣ ପଢ଼ୁଥିଲେ ନେଟ୍ ପାଇଁ, ତାକୁ ମଧ୍ୟ ଭିଡ଼ିଓରେ କହିଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ବିନା ସ୍କିପ୍ରେ ଦେଖିଲେ ଜାଣିପାରିବେ, ନଚେତ୍ ସ୍କିପ୍ କରିଦେଲେ ଆପଣମାନେ ଗୋଟେ ଖଣ୍ଡିଆ ହେଲା ଟାଇପ୍ର ବୁଝିବେ, ହଁ, ତ ଇଆଡ଼େ ସିଆଡ଼େ କମେଣ୍ଟ କରିବେ। ତ ଦେଖନ୍ତୁ, ପ୍ରଥମ ପଏଣ୍ଟକୁ ଆସିବା CPET। ତ CPET clearance ପାଇଁ ଆପଣମାନଙ୍କୁ ସର୍ବପ୍ରଥମେ କହି ରଖୁଛି ପିଲାମାନେ, ମୁଁ ଯେତେବେଳେ ମୋ ଟାଇମ୍ରେ CPET ଦେଇଥିଲି, ମୁଁ ଏଇ ଭିଡ଼ିଓ ଯେଉଁ କରୁଛି, ଆପଣ ଧରିନିଅନ୍ତୁ ସେ ଦୁଇଟା ଭିଡ଼ିଓ, ଏଇ ଦୁଇଟା ଜଷ୍ଟ ଆଟ୍ ଏ ମୋଟିଭେସନାଲ୍ ଟକ୍। ମୁଁ ଆପଣଙ୍କୁ ମୋଟିଭେସନ୍ ଦେଉଛି, ଯେଉଁଟାକି ମୁଁ ମୋ ଷ୍ଟୋରି, ଲାଇଫ୍ ଷ୍ଟୋରି କହୁଛି, ଯେଉଁଟା ରିଏଲ୍ରେ ଘଟିଛି, ଯାହାଫଳରେ ଆପଣମାନେ ତା ଦେହରୁ କିଛି ଜାଣିପାରିବେ, ଶିଖିପାରିବେ ଏବଂ କିଛି ଅନୁଭୂତି ନେଇପାରିବେ, ଯେଉଁଟାକି ଆପଣଙ୍କ ଜୀବନରେ କାମରେ ଲଗେଇ ପାରିବେ। ତ ପ୍ରଥମ କଥା ହେଲା, ମୁଁ ଯେତେବେଳେ CPET ଦେଇଥିଲି ବା ପ୍ରସ୍ତୁତି ଆରମ୍ଭ କରିଥିଲି CPET ପାଇଁ, ସେତେବେଳେ ମୁଁ କିଛି ତ ଜାଣିନଥାଏ। +3 ଲାଇଫ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ସିଲାବସ୍ ସେମ୍ ଥାଏ। ତ ଆମେ ଗୋଟେ ସୀମିତ ପରିସର ଭିତରେ ବିଚରଣ କରୁଥାନ୍ତି। ଆମେ ଭାବନ୍ତି ହଁ, ଆମ ନଲେଜ ଏତିକି, ଆମେ ପରିସର ବାହାରକୁ ଯାଇନାହାନ୍ତି, ତ ଆମଠୁ ବଡ଼ ଆଉ ଶ୍ରେଷ୍ଠ କେହି ନାହାନ୍ତି କି ଆମେ ସବୁଠାରୁ କୁନି ଆଉ ଏବଂ ଆମଠୁ ବଡ଼ ବଡ଼ ଲୋକ ଅଛନ୍ତି, ଆମେ ଏମିତି ଚିନ୍ତାଧାରା ରଖନ୍ତି। ତ ସେଇ ସମୟରେ ମୁଁ କ'ଣ କରିଥିଲି, ଡିପାର୍ଟମେଣ୍ଟର ଜଣେ ସାର୍, ସବୁ ସାର୍ ମାନେ ବହୁତ ଭଲ, ସାଙ୍ଗ ନାଁ କହି ରଖୁଛି, ରଶ୍ମିତା ମ୍ୟାଡ଼ାମ୍, ଦୀପ୍ତି ମ୍ୟାଡ଼ାମ୍, ଗୌରାଙ୍ଗ ସାର୍, କୁନା ସାର୍ ଆଉ ଆମର ଅକ୍ଷୟ କୁମାର ସାର୍, ଏମାନେ ବହୁତ ଭଲ। କିନ୍ତୁ ତାଙ୍କ ଭିତରେ ପର୍ସନାଲି ଜଣେ ମୋତେ ଭଲ ଲାଗନ୍ତି, ସେ ହେଉଛନ୍ତି ଅକ୍ଷୟ ସାର୍। ସିଏ ମୋତେ ଗାଇଡ଼ାନ୍ସ ଦେଲେ କି କିଛି ବହି ରେକମେଣ୍ଡେଡ଼ କଲେ, ପୁଅ ତୁ ଏଇଟା ପଢ଼। ମୁଁ ମୋ ଟାଇମ୍ରେ ଯେତେବେଳେ ଏଣ୍ଟ୍ରାନ୍ସ ଦେଇଥିଲି PG ପାଇଁ, MA ପାଇଁ, ରେଭେନ୍ସା ୟୁନିଭର୍ସିଟି, ସେତେବେଳେ ସବୁ ସେପାରେଟ୍ ସେପାରେଟ୍ ଏଣ୍ଟ୍ରାନ୍ସ ହେଉଥିଲା, ତ ମୁଁ ଏରା ସବୁ ପଢ଼ିଥିଲି, ମୁଁ କ୍ୱାଲିଫାଏ କରିଥିଲି। ତ ସିଏ ମୋତେ ଫାଷ୍ଟ କଥା ହେଲା ଗୋଟେ ରେକମେଣ୍ଡେଡ଼ କଲେ, ଯେଉଁଟା ମୁଁ ତୁମକୁ ନେଟ୍ ପାଇଁ ବି କହିଛି, ଯେଉଁ ବହିଟା ପିଲାମାନେ କମେଣ୍ଟ ବି କରିଥିଲେ, ଭାଇ ବହି ଠିକ୍ସେ ଦେଖାଯାଉନି, ମୁଁ ଦେଖିବି ବୋଲିକି। ଏଇ ବହିଟା ଓଡ଼ିଆ ସାହିତ୍ୟର ଇତିହାସ, ସୁରେନ୍ଦ୍ର ମହାରଣାଙ୍କର ଆଦି ପର୍ବ। ଏଇ ବହିଟା ମୋତେ ଫାଷ୍ଟଲି ସାର୍ ରେକମେଣ୍ଡେଡ଼ କଲେ କି ଏଇ ବହିଟାକୁ ତୁ ଭଲସେ ପଢ଼େ, ଏବଂ ମୁଁ ସେଇ ରେକମେଣ୍ଡେଡ଼ ଯୋଗୁଁ ମୁଁ ୟାକୁ ପଢ଼ିଲି। ଦେଖନ୍ତୁ, ବର୍ତ୍ତମାନ MA ସରିବା ଉପରେ CPET clear କରିକି ନେଟ୍ ବି କ୍ଲିୟର୍ କଲି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଏଇ ବହିଟା ନିହାତି ଭାବରେ ପଢ଼ନ୍ତୁ। ଭଲସେ ଦେଖାଯାଉଛି ନାହିଁ କମେଣ୍ଟ କରିବେ। ଏଇ ବହିଟା ଆରାମସେ ଭଲସେ ପଢ଼ିବେ। ପ୍ରଥମ କଥା ହେଲା, ସମ୍ପୂର୍ଣ୍ଣ ଭାବରେ ମୁଣ୍ଡକୁ ଥଣ୍ଡା କରି ପଢ଼ିବେ। 2-3 ଥର ପଢ଼ି ସାରିଲା ପରେ ଯାଇକି ଯାହା ନୋଟ୍ କରିବେ, କିନ୍ତୁ ପ୍ରଥମତଃ ଆଗ ପଢ଼ିବେ।
ବୁଝିପାରିଲେ? ଏବଂ ଆହୁରି ବି ଗୋଟେ ବଡ଼ କଥା କହିବି, ପଢ଼ିବା ସମୟରେ ଯେଉଁଟା ମୁଁ ପିଜି ଲାଇଫ୍ରେ ଶିଖିଛି ଆମ ଆଦରଣୀୟ ପ୍ରଫେସର ରୁଦ୍ର ସାରଙ୍କଠୁ, ପଢ଼ିବେ କିନ୍ତୁ ଭୁଲିବା ପାଇଁ ପଢ଼ିବେ, ମନେ ରଖିବା ପାଇଁ ପଢ଼ିବେନି, ଭୁଲିବା ପାଇଁ ପଢ଼ିବେ ଏବଂ ଦେଖିବେ କେମିତି କ'ଣ ତାର ମ୍ୟାଜିକ୍ ହେଉଛି। ଆପଣମାନେ ନିଜେ କେବେ ଟ୍ରାଏ କରିବେ, ତାପରେ କହିବେ। ଦେନ୍ ତାପରେ ମୋତେ ରେକମେଣ୍ଡେଡ଼ କଲେ ସିଏ ସେଇ ସୁରେନ୍ଦ୍ର ମହାନ୍ତିଙ୍କର ଏଇ ବହିଟା, ଯେଉଁଟା ହେଉଛି ତାଙ୍କର ଉତ୍ତର ମଧ୍ୟ ପର୍ବ, ଓଡ଼ିଆ ସାହିତ୍ୟର ଉତ୍ତର ମଧ୍ୟ ପର୍ବ ବା ରୀତି ଯୁଗ ଠାରୁ ସେ ଏଥିରେ ଲେଖିଛନ୍ତି, ରୀତି ଯୁଗର ବର୍ଣ୍ଣନା କରିଛନ୍ତି, ପଞ୍ଚସଖାଙ୍କର ବର୍ଣ୍ଣନା କରିଛନ୍ତି। ଏଇ ବହିଟାକୁ ମୁଁ ସେତେବେଳେ ସମୟରେ ଯେହେତୁ ମୋର ତ ମାଇଣ୍ଡ ଟିକେ ପିଲାଳିଆ ମାଇଣ୍ଡ ଥିବ ନା, +3 ଟାଇମ୍ରେ ତ ତରବର ଭାବରେ ସାରିଥିଲି, କିନ୍ତୁ ଏଇ ବହିଟାକୁ ମୁଁ ଆରାମସେ ପଢ଼ିକି ସାରିଥିଲି। ଦେନ୍ ଏଇ ବହିଟାକୁ ତରବରରେ ଟିକେ ସାରିଥିଲି, ତରବରରେ ସାରିଥିଲି କିନ୍ତୁ ଠିକ୍ଠାକ୍ ସାରିଥିଲି। ଆଉ ତାଙ୍କର ଗୋଟେ 3 ନମ୍ବର ବହି ଯେଉଁଟାକି ମୋ ପାଖରେ ନାହିଁ ବର୍ତ୍ତମାନ, ନାଁ କହିଦେଉଛି, ଯେଉଁଟାକି ତାଙ୍କର ତୃତୀୟ ନମ୍ବର ବହି, ଯେଉଁଟା ହେଉଛି ଓଡ଼ିଆ ସାହିତ୍ୟର କ୍ରମ ବିକାଶ, ସୁରେନ୍ଦ୍ର ମହାନ୍ତିଙ୍କର। ସେ ବହିଟା ମିଳୁନି ବର୍ତ୍ତମାନ ପକ୍ଷେ, କାଁ ଭାଁ କ୍ୱଚିତ କେଉଁ କେଉଁ ଜାଗାରେ ମିଳୁଛି, ସେଇଟା ବହୁତ ରେୟାର ବହି। ତ ସେଇ ବହିଟା ମୋତେ ସାର୍ ମେନଲି ରେକମେଣ୍ଡେଡ଼ କରିଥିଲେ ଆଧୁନିକ ସାହିତ୍ୟ ପର୍ଯ୍ୟନ୍ତ ପଢ଼ିବା ପାଇଁ, କିନ୍ତୁ ସେଇଟା ମୁଁ ପଢ଼ି ପାରିନଥିଲି। ମୁଁ କହୁଛି, ଆକ୍ସେପ୍ଟ କରୁଛି, ମୁଁ ସେଇଟା ପଢ଼ି ପାରିନଥିଲି କି ମୋ ପାଖରେ ନଥିଲା, PDF available ନଥିଲା କି ବୁକ୍ସ ଆଭେଲେବଲ୍ ନଥିଲା। ଦେନ୍ ଏଇ ଦୁଇଟା ବହି ମେନଲି ମୁଁ ପଢ଼ିଥିଲି। ତାପରେ ସିଏ ସବୁଠୁ କହିଥିଲେ, ବାବା ତୁ ସୁରେନ୍ଦ୍ର ମହାନ୍ତିଙ୍କୁ ପଢ଼ କିମ୍ବା ନ ପଢ଼, ଏଇ ମହାଶୟଙ୍କୁ ଟିକେ ପଢ଼ିବ। ଇଏ ହେଉଛନ୍ତି ଆମ ଓଡ଼ିଆ ସାହିତ୍ୟରେ ଯିଏ ହେଉଛନ୍ତି ଧୁରୀଣ, ମାନେ ଆଗ ଧାଡ଼ିରେ ଜଣେ ସମାଲୋଚକ, ଏବଂ ଯେଉଁ ସମାଲୋଚକଙ୍କର ପାଟିରେ ବା ଜିଭରେ ବାଡ଼ ବତା ନଥାଏ। କୁହନ୍ତିନି କାହା ଜିଭରେ ହାଡ଼ ଅଛି ଓଡ଼ିଆ ସାହିତ୍ୟରେ ମୋତେ କହିଦେବ, ସେ ହେଉଛନ୍ତି ଗୋଟିଏ ଲୋକ। ଏଇ ଲୋକଙ୍କ ଜିଭରେ ହାଡ଼ ଅଛି ମୁଁ କହିବି ମୋ ମତରେ। ତ ଇଏ ହେଉଛନ୍ତି ମାୟାଧର ମାନସିଂହ ସାର୍। ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଟାକି ପ୍ରଥମ ସମାଲୋଚନାତ୍ମକ ଗ୍ରନ୍ଥ ସେ ଲେଖିଥିଲେ, ତାଙ୍କର ଏଇ ଗ୍ରନ୍ଥଟାକୁ ମୋତେ ସାର୍ କହିଥିଲେ ପଢ଼ିବା ପାଇଁ ଓଡ଼ିଆ ସାହିତ୍ୟର ଇତିହାସ ଭାବରେ। ତ ଏଇଟାକୁ ମୁଁ ପଢ଼ିଥିଲି। ବହୁତ ସାରା, ବହୁତ ସାରା ଡିଟେଲ୍ ଜିନିଷ ମୁଁ ଏଇ ବହିରେ ଜାଣିପାରିଥିଲି, ବହୁତ ସାରା। ଆପଣମାନେ ପଢ଼ନ୍ତୁ କେବେ, ଜାଣିପାରିବେ ଟ୍ରୁଲି କେତେ ନୂଆ ନୂଆ ଜିନିଷ କଥା ସେଟା କହିଛନ୍ତି, ତାର ସୀମା ନାହିଁ। ଏବଂ ଏଇ ବହି ଦୁଇଟା ବା ଏଇ ବହି ତିନିଟା ଯେଉଁ ଅଛି, ସୁରେନ୍ଦ୍ର ମହାନ୍ତି ଆଣ୍ଡ ମାୟାଧର ମାନସିଂହ, ଏଇ ତିନିଟା ବହି ହେଉଛି ମାନେ କ'ଣ, ମାନେ ମହାର୍ଘ୍ୟ ସମାନ ଅମୃତ ଓଡ଼ିଆ ସାହିତ୍ୟରେ। ତ ଆଗ ଏଇ ତିନିଟାକୁ କମ୍ପ୍ଲିଟଲି CPT ପାଇଁ ସାରନ୍ତୁ, ମାନେ ପଢ଼ନ୍ତୁ, ବୁଝିପାରୁଛନ୍ତି? ପଢ଼ିବେ, ଜିନିଷଟା ବୁଝିବେ, ଫଣ୍ଡାମେଣ୍ଟାଲ ନିଜକୁ ରେଡ଼ି କରିବେ। ତିନିଟା ଗଲା। ତ ଆଉ ଟିକେ କଥା ହେବା, ତାପରେ ପୁଣି ଆଉ ସେକ୍ସନକୁ ବହିକି ପଢ଼ିବା। ତ ଏଇସବୁ ବହି ଗୁଡ଼ିକ ମୁଁ ପଢ଼ିଥିଲି ସେତେବେଳେ ସମୟରେ, ନୋଟ୍ କରିନଥିଲି, ବଟ୍ ପଢ଼ି ଦେଇଥିଲି, ଗଡ଼େଇ ଦେଇଥିଲି ଥରେ ଥରେ। ଆଉ ତାପରେ ଆମ ରଶ୍ମିତା ମ୍ୟାଡ଼ାମ୍, ଯେହେତୁ ସିଏ ଉତ୍କଳ ୟୁନିଭର୍ସିଟି ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ସେତେବେଳର ସେ ଗେଷ୍ଟ ଫାକଲ୍ଟି ଆମକୁ ପଢ଼ଉଥାନ୍ତି, ସେ କହିଲେ ତୁ ପଢ଼ ଫଣ୍ଡାମେଣ୍ଟାଲ, ବଟ୍ ତୁ ଟିକେ ଡିଟେଲ୍ସକୁ ବି ଧ୍ୟାନ ଦେ, ଡିଟେଲ୍ସଟା ରହିବାଟା ଇମ୍ପୋର୍ଟାଣ୍ଟ CPT ପାଇଁ। ତ ସିଏ ମୋତେ ରେକମେଣ୍ଡେଡ଼ କରିଥିଲେ, ଯେଉଁଟା ସମସ୍ତେ ଜାଣିଛ, ଓଡ଼ିଆର ସବୁ ପିଲାଙ୍କୁ ଯଦି ପଚାରି ଆସିବ, MA ପର୍ଯ୍ୟନ୍ତ PhD ସ୍କଲାରମାନଙ୍କୁ ବି ସେ ଗୋଟିଏ କଥା କହିବେ, ଯାହାହେଲେ ବି ସେ ଜୀବନରେ ନିଜ ପଢ଼ା କ୍ୟାରିୟରରେ ଏଇ ମହାଶୟଙ୍କୁ ନିହାତି ଭାବରେ ପଢ଼ିଥିବେ, ଯିଏ ହେଉଛନ୍ତି ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଟାକି ବହୁତ ୱେଲ୍ ଡିଟେଲ୍ସ ବହି ଓଡ଼ିଆ ସାହିତ୍ୟରେ ବା ଓଡ଼ିଆ ଲିଟରେଚର୍ ଉପରେ ପୁରା ପୁଙ୍ଖାନୁପୁଙ୍ଖ ଡିଟେଲ୍ସ ତଥ୍ୟ ସବୁ ଥୋଇ ଦେଇଛନ୍ତି ଏଥିରେ, ପୁଣି ନିର୍ଭୁଲ ଭାବରେ ସଠିକତା ସହିତ। ଏଇ ବହିଟା ଆପଣମାନେ ପୁରା କମ୍ପ୍ଲିଟଲି ଡିଟେଲ୍ସ ପାଇଁ ପଢ଼ିବେ। ଥରେ ଦୁଇଥର ପଢ଼ିଦେଲା ପରେ 3 ନମ୍ବର ବେଳକୁ ଆପଣ ନୋଟ୍ କରିବେ। ଏବେଠୁ କହୁଛି, ସେ ବହି ନୋଟ୍ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ସୁରେନ୍ଦ୍ର ମହାରଣାଙ୍କୁ ପ୍ରଫରେବଲି ନୋଟ୍ କରିବେ। ଏବଂ ଏଇ ନୋଟ୍ଟି ଆପଣଙ୍କୁ କ'ଣ ପାଇଁ କରିବାର ଅଛି ମୁଁ ପରେ ପୁଣି କହିବି। ଏଇ ବହିଟା ପଢ଼ିବେ ଗଲା। ଏଇସବୁ ବହି ମୁଁ ପଢ଼ିଥିଲି ସୁରେନ୍ଦ୍ର ମହାରଣାଙ୍କୁ। ପାଖାପାଖି ମୋ ପାଖରେ ସେତେବେଳେ ବହି ନଥିଲା, ସତ କଥା, ମୁଁ ବହି ବି କିଣିନଥିଲି। PG second year ପର୍ଯ୍ୟନ୍ତ କୌଣସି ଗୋଟେ ବହି କିଣିନି, କେବଳ ଏଇ ବହି କିଣିଥିଲି। ଏଇଟା ଦେଖିପାରୁଥିବେ, ଦେଖାଯାଉଛି କି ନା ମୁଁ ଜାଣିନି, ସାହିତ୍ୟ ସ୍ରୋତସ୍ୱିନୀ। ଏଇଟା ଦେଖେଇ ଦେଉଛି। ଏଇଠି ଦେବାଶିଷ ପାତ୍ରଙ୍କର ସାହିତ୍ୟ ସ୍ରୋତସ୍ୱିନୀ ବହିଟାକୁ ମୁଁ କିଣିଥିଲି ସେତେବେଳେ 200 କେତେ ଟଙ୍କା ଦେଇକି, ବାସ୍ ଏକୁ ମୁଁ ପଢ଼ିଥିଲି। ମୋ ପାଖରେ କିଛି ବହି ନଥିଲା। କେବଳ ଫାଷ୍ଟ ଗୋଟେ ଥର ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର ମହାରଣାଙ୍କର PDFରେ ପଢ଼ିଲି, ପାଖାପାଖି 492 ପେଜ୍। ତାପରେ ମୁଁ ଆମ ମ୍ୟାଡ଼ାମଙ୍କଠୁ, ରଶ୍ମିତା ମ୍ୟାଡ଼ାମଙ୍କଠୁ ଗୋଟେ ଜେରକ୍ସ ସେ ବାହାର କରିଥିଲେ ଏଇଠୁ, ସେଟାକୁ ଆଣିକି 700 କେତେ ପେଜ୍ ପଢ଼ିଥିଲି। ଦୁଇଥର ରିଡ଼ିଂ ମାରିଛି। 3 ନମ୍ବର ରିଡ଼ିଂ ମୁଁ ରିଭାଇଜ୍ କରିଥିଲି, ନୋଟ୍ ଯେଉଁଟା କରିଥିଲି, ତାପରେ ଆଉ କରିନଥିଲି, CPT ଯେହେତୁ ପାଖରେ ଥିଲା। ତାପରେ ସେଠି ବହୁତ ସାରା ପିଲା ମୋତେ ରେକମେଣ୍ଡେଡ଼ କରିଥିଲେ ପ୍ରେମାନନ୍ଦ ମହାପାତ୍ରଙ୍କୁ ପଢ଼ିବା ପାଇଁ। ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଦେଖନ୍ତୁ, ଏତେ ମୋଟା, ଏଇ ବାବା, ଏତେ ମୋଟା ବହି, ପାଖାପାଖି କିଲେ 1.5 କିଲୋ ଓଜନ। ସେଭଳିଆ ତଥ୍ୟ ଅଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ସେ ମିଷ୍ଟେକ୍ କରିଦେଇଛନ୍ତି। ସିଏ ତ ହୁଏତ ମିଷ୍ଟେକ୍ ନୁହେଁ, ତାଙ୍କ ସ୍ତରରେ ସେ ଠିକ୍ ଲେଖିଛନ୍ତି, ଆମେ କିନ୍ତୁ ଗ୍ରହଣ କରିପାରୁନାହାନ୍ତି ଏଇ ଜିନିଷଟା। ଏଇ ବହିଟା ତାଙ୍କର ପ୍ରେମାନନ୍ଦ ମହାପାତ୍ରଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ଏଇଟା ମାନେ ବହୁତ ରେକମେଣ୍ଡେଡ଼ କରିଥିଲେ, କିନ୍ତୁ ମୁଁ ପଢ଼ିନଥିଲି। କାରଣ ମୁଁ ସେତେବେଳେ ଭାବିବାର ଥିଲା ଓଡ଼ିଆ ସାହିତ୍ୟର ଇତିହାସ ତ ମୁଁ ପଢ଼ିଛି, ସୁରେନ୍ଦ୍ର ମହାନ୍ତିଙ୍କ ତ ପଢ଼ିଛି, ମାୟାଧର ମାନସିଂହ ପଢ଼ିଛି, ପଠାଣି ପଟ୍ଟନାୟକଙ୍କର ଗୋଟେ ଓଡ଼ିଆ ସାହିତ୍ୟର ଇତିହାସ ଅଛି ପଢ଼ିଛି, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର ପଢ଼ିଛି। ମୁଁ କାହିଁ ଓଡ଼ିଆ ସାହିତ୍ୟର ଇତିହାସ ଡିଟେଲ୍ ୱାଇଜ୍ ତ ମୋତେ ଗୋଟେ ପଢ଼ିବାର ଅଛି। ତ ସୁରେନ୍ଦ୍ର ମହାରଣା ପଢ଼ିଲେ ଚଳିବ, ପ୍ରେମାନନ୍ଦ ମହାପାତ୍ର ପଢ଼ିଲେ ଚଳିବ, ଯେଉଁଟା ଭିତରୁ ଗୋଟେ। ତ ମୁଁ ସୁରେନ୍ଦ୍ର ମହାରଣା ପଢ଼ିଥିଲି ବୋଲି ଆଉ ପ୍ରେମାନନ୍ଦ ମହାପାତ୍ର ପଢ଼ିଲିନି। କିନ୍ତୁ ଆପଣଙ୍କ ଉପରେ ନିର୍ଭର, ଆପଣ କାହା କ'ଣ ପଢ଼ିବେ। ସୁରେନ୍ଦ୍ର ମହାରଣା ଯାହା, ପ୍ରେମାନନ୍ଦ ମହାପାତ୍ର ସେୟା। କିନ୍ତୁ କ'ଣ, ପ୍ରେମାନନ୍ଦ ମହାପାତ୍ର ଅଧିକ ଡିଟେଲ୍ସ ଦେଇଦେଇଛନ୍ତି, ଡାଟା ଟିକେ ଅଧିକ ସେ କଲେକ୍ଟ କରିଛନ୍ତି। ଏଇ ବହି ସବୁ ମୁଁ ପଢ଼ିଥିଲି ସେତେବେଳେ ଟାଇମ୍ରେ। ସେତେବେଳେ ମନେ ଅଛି, ସେତେବେଳେ ସବୁ ଆମର ପ୍ରୋଜେକ୍ଟ ଚାଲିଥିଲା, ଫିଫ୍ଥ ସିକ୍ସଥ ଚାଲିଥାଏ। ମୁଁ ଫିଫ୍ଥ ସେମିଷ୍ଟାରରୁ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି, ପଢ଼ାପଢ଼ିରେ ଲାଗିଥିଲି। ପଢ଼ାପଢ଼ି ମାନେ ଏମିତି ଗୋରୁ ଗାଈ ପଢ଼ା ନୁହେଁ, ନର୍ମାଲି ସେମିଷ୍ଟାର କ୍ଲାସ୍ ଯାଏ। ମୁଁ 8ଟା ବେଳେ କ୍ଲାସ୍ ଯିବି, କ୍ଲାସ୍ କରିସାରିକି ଆସିବି 11ଟା ବେଳେ। 11ଟା ଆସି ଟିକେ ମୋବାଇଲ କେଞ୍ଚିବି ଗୋଟେ ଯାଏଁ, ଗୋଟେରେ ଗାଧେଇବି, 1ରୁ 2ଟା ଭିତରେ ଖାଇବା ପିଇବା ସବୁ ସରିବ। 2ଟାରେ ଟିକେ ବହି ଖୋଲିବି, ଏମିତି ବହି ଫହି ଖୋଲିକି ଟିକେ ପଢ଼ିବି। 3ଟା ବେଳେ ଠିକ୍ ମୋତେ ନିଦ ଲାଗେ। ସେଇ ବହି ଯେଉଁ ରଖିଥାଏ, ବେଳେବେଳେ ମୋ ଲାଳ ବି ବୋହି ପଡ଼ିଛି, ସେମିତି ଶୋଇପଡ଼େ। ଆଉ ତାପରେ 4ଟାରେ ଉଠେ। ଉଠିକି 4ଟାରୁ ପୁଣି 5ଟା ପୁଣି ଟିକେ ଦେଖିବି କ'ଣ ମୁଁ ମାନେ ହଠାତ୍ ନିଦ ଭାଙ୍ଗିଯାଏ, କ'ଣ ଶୋଇଥିଲି, ବହିରେ ଲାଳ ଫାଳ ସବୁ ପୋଛି ପୋଛିକିନା କ'ଣ କ'ଣ ପଢ଼ୁଥିଲି ଆଉ ଥରେ ରିକଲ୍ କରିଦିଏ। ଦେନ୍ 5ଟାରୁ 6ଟା ଯାଏଁ ଟିକେ ବାହାରେ ବୁଲେ। ସେ ବୁଲିଲା ଟାଇମ୍ରେ କ'ଣ କରେ, ଯାହା ପଢ଼ିଛି ତାକୁ ଜଷ୍ଟ ରିଭାଇଜ୍ କରୁଥାଏ, ଇଆଡ଼େ ଏନ୍ଜୟ ବି କରୁଥାଏ, ଆଉ ପ୍ରକୃତିର ଦୃଶ୍ୟ ବି ଦେଖୁଥାଏ, ନିଜକୁ ତଲ୍ଲୀନ କରୁଥାଏ, ତା ସହିତ ଟିକେ ମନେ ପକାଉଥାଏ କ'ଣ କ'ଣ ପାଠ ମୁଁ ପଢ଼ିଛି। 6ଟା ହେବ, 6ଟାରୁ ଆସିକି ଫେସ୍ ୱାଶ୍ ଫ୍ରେଶ୍ କରିକି ମୁହଁ ଫୁହ ଗୋଡ଼ ହାତ ଧୋଇ ଧୁଆ ହେଇକି ବସେ ପଢ଼େ। ତ ସେଠି 8ଟା 8:30 ଯାଏ ପୁରା ପାଖାପାଖି ପଢ଼େ। ପଢ଼ିଲା ପରେ 9ଟାରୁ ଟିକେ ପୁଣି ମୋବାଇଲ ଦେଖା ଅଧଘଣ୍ଟା ପାଇଁ। 9:30ରୁ 10ଟା ଲାଷ୍ଟ ଅଧଘଣ୍ଟେ ମୁଁ ଟୋଟାଲି କ'ଣ ପଢ଼ିଲି କ'ଣ ନାହିଁ ଟିକେ ଟିକେ ଆଖି ପକେଇଦିଏ। ତାପରେ 10ଟାରେ ଖିଆ ପିଆ ହୁଏ। ଦେନ୍ ମେନ୍ ଥିଙ୍ଗ କ'ଣ ହେଉଛି ନା, ଯେତେବେଳେ ଶୋଇବାକୁ ଯାଏ 11ଟା ବେଳେ, ସେଇ 11ଟା ବେଳେ ଦିନ ସାରା ଓଭରଅଲ୍ ମୁଁ ଯାହା କରିଥାଏ ସବୁ ମାଇଣ୍ଡରେ ତାକୁ ଚିନ୍ତା କରେ। ମୁଁ ଆଜି ଏଠି ଗଲି, ସେଠି ଗଲି, ଏମିତି ସେୟା କଲେ ସେ କଲେ, ସବୁଠୁ A to Z detail ସବୁ ମାନେ ଚିନ୍ତା କରେ, ଭାବେ। ଯାହାଫଳରେ କ'ଣ ନା, ଆପଣଙ୍କର ଦିନ ସାରା ଯାହା ବି କରିଥିବେ ସେଇଟା କ'ଣ, ଯଦି ଆପଣମାନେ ରାତିରେ ଶୋଇଲା ପୂର୍ବରୁ ଯଦି ଭାବିବେ, ଦେଖିବେ ସେଇ ଶୋଇବା ପୂର୍ବର ଜିନିଷଟା ଆପଣଙ୍କର ମନରେ ଥିବ, ମସ୍ତିଷ୍କ ତାକୁ ଧରିକି ରଖିଥିବେ ଏବଂ ସକାଳେ ଆପଣଙ୍କୁ ଦେଖିବେ ସେ ଆପେ ଆପେ ମନେ ପଡ଼ିବ। ଏଇଟା ସାଇକୋଲୋଜି କୁହେ, ମୁଁ କୁହେନି। ସେତେବେଳେ ମୁଁ ଟିକେ ଅଧିକ ସାଇକୋଲୋଜି ଉପରେ ଆଟ୍ରାକ୍ଟ ହେଉଥିଲି, ତ ସାଇକୋଲୋଜିକାଲ ଫ୍ୟାକ୍ଟସ୍ ମୁଁ ଭାବିଥିଲି ଦେଖିବା ଟ୍ରାଏ କରିବା ଏବଂ ଯେଉଁ ଟ୍ରିକ୍ ମୁଁ ଟ୍ରାଏ କଲି ଯେଉଁଟାକି ସଫଳ ହେଇଥିଲା। ତ ଆପଣମାନଙ୍କର ଯେଉଁମାନେ ଇଚ୍ଛା କରୁଛନ୍ତି ଏଇ ଟ୍ରିକ୍କୁ ଆଜମେଇବା ପାଇଁ ବା ଟିକେ ଦେଖିବା ପାଇଁ, ଚେକ୍ କରିବା ପାଇଁ, କରିପାରନ୍ତି। ଯାହା ବି ପଢ଼ୁଛନ୍ତି ଦିନସାରା, ଯାହା ବି କରୁଛନ୍ତି, ଟ୍ରାଏ କରନ୍ତୁ ରାତିରେ ଶୋଇବାର 5 ମିନିଟ୍ ପୂର୍ବରୁ ନିଦ ଲାଗିବାର ସବୁ ଭାବିକି ଶୁଅନ୍ତୁ। ମୁଁ ଆଜି ଏଇଆ ପଢ଼ିଲି, ସେଇଆ ପଢ଼ିଲି, କ'ଣ କେମିତି, ଦେଖିବେ ସକାଳୁ ଉଠିଲା ସେଇ ଜିନିଷଟା ଆପଣଙ୍କର ଆଗେ ମନେ ପଡ଼ିବ, ସେଇ ଜିନିଷଟା ଆଗେ ମନେ ପଡ଼ିବ। ଦେନ୍ ତାପରେ ଆପଣ ଯାହା ପାଠ ଷ୍ଟାର୍ଟ କରିବେ। ତ ଏଇଭଳିଆ ଥିଲା ମୋର ପ୍ରିପାରେସନ୍। ସେତେବେଳେ କ୍ଲାସ୍ ଫ୍ଲାସ୍ ସବୁ ଯିବା ଯିବି ହୁଏ, ଏମିତି ସବୁ ମୁଁ ପଢ଼େ। ଏତେ ବି ମୁଁ ପଢ଼େନି, ମୁଁ ଏବେଠୁ କହୁଛି, ମୁଁ ଏତେ ପଢ଼େନି। ଯେତିକି ମୁଁ ନ ପଢ଼େ ସେତିକି ମୁଁ ଚେଷ୍ଟା କରେ କେମିତି ମୁଁ ଜଣଙ୍କୁ ଭଲ ବୁଝେଇ ପାରିବି, ଜଣକୁ ମୁଁ ବତେଇ ପାରିବି। କାରଣ ଜ୍ଞାନ ମୁଁ ଯେତିକି ପଢ଼ିଯିବି ବା ଆହରଣ କରିଯିବି ସବୁ ଏଇଠି ଷ୍ଟୋର୍ ହେବ। ଆଉ ଥୋଡ଼ି ନା କି ମୋ ମୁଣ୍ଡ ଭିତରେ ପଶିଯିବ ନା ମୋ ଭେଜା ଭିତରେ ପଶିକି ଇଏ କେତେ ପଢ଼ିଛି କ'ଣ ନାହିଁ। କିନ୍ତୁ ସମସ୍ତେ ନୋଟିସ୍ କରି ଇଏ କେତେ ବୁଝଉଛି, କେତେକୁ ନିଜକୁ କେତେ ଭଲ ପ୍ରଦର୍ଶନ କରିପାରୁଛି, ତ ସେଇଟା ସମସ୍ତେ ଦେଖିବେ। ତ ସେଇକୁ ମୁଁ ଧ୍ୟାନ ଦେଲି, କେମିତି ପର୍ସନାଲିଟି ଡେଭଲପ୍ ହେଇପାରିବ, କେମିତି ମୁଁ ନିଜକୁ ରିପ୍ରେଜେଣ୍ଟ କରିପାରିବି, ନଟ୍ ମୋ ଜ୍ଞାନକୁ ପ୍ରେଜେଣ୍ଟ କରିବି। ଜ୍ଞାନ ଏଠି ଅଛି, ବଟ୍ ଏଠି ହେଉଛି କ'ଣ ତାର ପ୍ରତିକ୍ରିୟା ବା ତାର ପ୍ରଭାବ। ତ ସେଇ ପ୍ରଭାବଟାକୁ ମୁଁ ଟିକେ ଗୁରୁତ୍ୱ ଦେଲି। ନାଇଁ, ଜ୍ଞାନଟା ତ ସମସ୍ତେ ପଢ଼ୁଛନ୍ତି, କେହି ତ ଏପର୍ଯ୍ୟନ୍ତ ମୂର୍ଖ ଆସିନାହାନ୍ତି ନା ଏତେ ବାଟ ଯାଏଁ କି ଏମ୍ ଏ ପଢ଼ିକି +3 ପଢ଼ିକି କେହି ମୂର୍ଖ ନୁହନ୍ତି, ସମସ୍ତେ ଜ୍ଞାନୀ, ଯେଝା ଯେଝା ସ୍ତରରେ ସମସ୍ତେ ଜ୍ଞାନୀ। ତ ତେଣୁକରି ସେଇ ଜ୍ଞାନର ପରିସ୍ଫୁଟନଟା ମୁଁ କେମିତି କରିବି ତାପରେ ଟିକେ ଧ୍ୟାନ ଦେଇଥିଲି। ପଢ଼ାପଢ଼ି ଏତେ ଯେତିକି କରିବା କଥା କରିଥିଲି, ତା ସହିତ ବାହାରକୁ ବି ମଧ୍ୟ ଧ୍ୟାନ ଦେଇଥିଲି, ଫ୍ୟାମିଲି ଫ୍ରେଣ୍ଡସ୍ ସେ ସର୍କଲରେ ରହିଥିଲି। ତ ଇଏ ଗଲା CPT ଲାଇନ୍ର ଥିଲା ସେତେବେଳେ ଟାଇମ୍ର। ସେତେବେଳେ ବି ପଇସା ପତ୍ର ଏତେ ଅଭାବ ଥାଏ, ବହୁତ ପଇସା ପତ୍ରର ଅଭାବ ଥିଲା। 20,000 ବୋଧେ ମୋତେ ମିଳିଥିଲା ସେତେବେଳେ ଭାଷାବୃତ୍ତି। ତାରି ଦେହରୁ ମୁଁ ରଖିଥିଲି ସଞ୍ଚୟ କରିକି। 5,000 ମୁଁ ରିସେଣ୍ଟ MA ବେଳେ ଦେଇଥିଲି, ତା ଦେହରୁ ମାନେ ଆମର ସେମିନାର ଫି। ସେ ଛାଡ଼ନ୍ତୁ, ସେ ତ ଅଲଗା କଥା। ଏଇ ସବୁ ବହି ସବୁ ପଢ଼ିବାକୁ ପଡ଼ିବ ଏବଂ ଆପଣଙ୍କ ବହି ଯେଉଁ ପଢ଼ୁଛନ୍ତି ସବୁବେଳେ ମନେ ରଖିଥିବେ, ପଢ଼ିଲା ବେଳେ କିଛି କିଛି ପିଲା ଥାନ୍ତି ମନେ ମନେ ପଢ଼ନ୍ତି, ମନେ ରହିଯାଏ। କିଛି କିଛି ପିଲା ଥାନ୍ତି ବଡ଼ ପାଟି କରିକି ପଢ଼ନ୍ତି। ତ ମୁଁ ସେ ବଡ଼ ପାଟିଆରୁ ଜଣେ। ମୁଁ ବହି ପଢ଼ିଲା ବେଳେ ମନେ ମନେ ପଢ଼ିବି ଯଦି ଅବଶ୍ୟ ବୁଝିଯିବି ସେଇ ଟାଇମ୍ରେ, ବହି ବନ୍ଦ କଲେ କଲା ଫୁଟ୍ ସବୁ ଆଉଟ୍। କିନ୍ତୁ ମୋର ଓଲଟା ହୁଏ, ଅପୋଜିଟ୍ ହୁଏ। କ'ଣ ନା, ଯଦି ବଡ଼ ପାଟି କରିକି ପଢ଼ିବି, କାନ ଶୁଣିଥିବ, ତାହେଲେ ମନେ ରହିଥିବ। ତ ସେଇ ଟେକ୍ନିକ୍ରେ ମୁଁ ଘରେ ପଢ଼େ ସବୁବେଳେ। କବାଟ ମୋର ଗୋଟେ ରୁମ୍ ପର୍ସନାଲ୍ କବାଟ ଦେଇଦିଏ ଭାଇ, ତାର ମୋ ଦ୍ୱାରା ଚଲାଏ। ଏଇଭଳିଆ ଭାବରେ ମୁଁ ପଢ଼ୁଥିଲି। ଆପଣମାନଙ୍କୁ ଯେଉଁଭଳିଆ କ'ଣ, କେଉଁ ଟାଇପ୍ର ଆପଣ, ସାଇଲେଣ୍ଟ ନା ଆପଣ ମାନେ ଲାଉଡ଼୍, ତ ସେଇଟା ନିହାତି କମେଣ୍ଟ କରିବେ। ତ ମୋତେ ଲାଉଡ଼୍ ଟିକେ ଭଲ ଲାଗେ। ମୁଁ ବହି ପଢ଼ିଲା ବେଳେ ବଡ଼ ପାଟିରେ ଟିକେ ପଢ଼େ। ଯେହେତୁ ହଷ୍ଟେଲରେ ରହୁଛୁ ଆମେ ସମସ୍ତେ ସାଙ୍ଗସାଥି ରୁମମେଟ୍ସ, ତ ମୁଁ ଏଇନେ ଟିକେ ଲାଉଡ଼୍ କରିଦେଇଛି, ବନ୍ଦ କରିଦେଇଛି। ବଟ୍ ସେ ତ ନଥାନ୍ତି, ମୁଁ ଏମିତି ଏକା ଏକା ପଢ଼େ ବଡ଼ ପାଟିରେ। ଯଦି ଥିଲାବେଳେ ମନେ ମନେ ଆମେ ଯେଝା ଯେଝା ପାଠ ପଢ଼ୁ।
ତ ଏଇଭଳିଆ ଭାବରେ ଆପଣମାନେ ପାଠ ପଢ଼ିପାରିବେ। ପ୍ରଥମ କଥା CPET ପାଇଁ। ଆଉ ଦ୍ୱିତୀୟ କଥା ହେଉଛି, CPET ପାଇଁ ଗୁରୁତ୍ୱ, ବହୁତ ଗୁରୁତ୍ୱ ରଖୁଛି ପିଲାମାନେ ପାଠ ଅପେକ୍ଷା ସାଠ, ଯେଉଁଟା ହେଉଛି ଆପଣମାନଙ୍କର ଆତ୍ମବିଶ୍ୱାସ, ଭରସା ଆଉ ସୁଦୃଢ଼ତା, ଏଇଟା ସବୁ ନିହାତି ରଖନ୍ତୁ। ଆପଣ ଯଦି ଏବେଠୁ ହତୋତ୍ସାହିତ ହେଇଯିବେ, ମୁଁ ପଢ଼ିପାରିବିନି, ମୋଠୁ ବି ଆହୁରି ଭଲ ଭଲ ପିଲା ଅଛନ୍ତି, କିଛି ହେବନି। ଭଲ ଭଲ ପିଲା ଥାଆନ୍ତୁ, ଭଲ ଭଲ ପିଲା ତାଙ୍କ ଜାଗାରେ, ଆପଣ ପଢ଼ିବେ ଆପଣଙ୍କ ଜାଗାରେ। ଆପଣ ସିନା ପଢ଼ିଲେ ତାଙ୍କ ପାଖକୁ ଯାଇପାରିବେ, ବା ଆପଣ ସିନା କିଛି ଆହରଣ କଲେ ତାଙ୍କ ପାଖରେ ନେଇକି ବିନିମୟ କରିବେ। ଆପଣ ଯଦି କିଛି ଆହରଣ କରିବେନି, ତାଙ୍କ ପାଖରେ ବିନିମୟ କ'ଣ କରିବେ? କିଛି କରିପାରିବେନି। ତେଣୁକରି ପଢ଼ାପଢ଼ି କରନ୍ତୁ। ଦୁନିଆରେ କ'ଣ ଲେନଦେନ ଅଛି ଆପଣଙ୍କୁ? ଆପଣ ନିଜ ସହିତ ମତଲବ ରଖନ୍ତୁ ନା, ନିଜକୁ ନିଜେ ପ୍ରସ୍ତୁତ କରନ୍ତୁ ନା, ଦୁନିଆ ଆପେ ଆପେ ପ୍ରସ୍ତୁତ ହେଇଯିବ ଆପଣଙ୍କୁ ସାମ୍ନା କରିବା ପାଇଁ। ଆପଣ ଏମିତି ନିଜକୁ ଗଠନ କରନ୍ତୁ, ଲୋକ ଆପଣଙ୍କୁ କହିବେ ଆପଣ ହେଉଛନ୍ତି ଗୋଟେ ନିଆଁ ଝୁଲା, ନା କି ଆପଣ ଦୁନିଆ କହିବେ ଏଇଟା ହେଉଛି ଗୋଟେ ନିଆଁ ଝୁଲା। ଟୋଟାଲି ସେମିତି କରନ୍ତୁନି, ନିଜକୁ ପ୍ରସ୍ତୁତ କରନ୍ତୁ ଏବେଠାରୁ CPET ପାଇଁ, ପଢ଼ାପଢ଼ି କରି ଜୋରସୋରରେ ଲାଗିଯାଆନ୍ତୁ। ଆଉ ତୃତୀୟ କଥା ହେଲା, ଜଣଙ୍କ ଉପରେ ଯଦି ଆମେ ନିର୍ଭର ରହିବା, ବୋଝ ଉପରେ ନଳିତା ବିଡ଼ା ଯେତେବେଳେ ଥୁଆ ହୁଏ, ସେ ବୋଝଟା ଆହୁରି ଦ୍ୱିଗୁଣିତ ହେଇଯାଏ। ସେଇଭଳି ଭାବରେ ଆପଣଙ୍କର ପଢ଼ା, ଆପଣଙ୍କର ଭବିଷ୍ୟତ ଯଦି ଆଉ ଜଣଙ୍କ ଉପରେ ନିର୍ଭରଶୀଳ ରହିବ, ତାହେଲେ ଭବିଷ୍ୟତ ବୋଝ ହେଇକି ତଳକୁ ପଳେଇବ। ଏଇଟା ମାଇଣ୍ଡରେ ରଖିଥିବେ ସବୁବେଳେ। ଆପଣ କୌଣସି ମତେ କୌଣସି ସିଚୁଏସନରେ ଜୀବନରେ କାହା ଉପରେ ନିର୍ଭର ହେବେ ନାହିଁ। ସେ ପଇସା ପାଇଁ ହଉ, ସେ ଭବିଷ୍ୟତ ପାଇଁ ହଉ, ସେ ଗାଇଡ଼ାନ୍ସ ପାଇଁ ହଉ କି ସେ ନଲେଜ ପାଇଁ ହଉ। ପ୍ରଥମ କଥା, ଆପଣ ସବୁବେଳେ ମାଇଣ୍ଡରେ ରଖିବେ, ମୁଁ କେମିତି ଅନ୍ୟମାନଙ୍କୁ ନିର୍ଭର କରେଇବି ମୋ ଗୁଣ, ମୋ ଶିକ୍ଷା, ମୋ ଆଚରଣ, ଉଚ୍ଚାରଣ ମାଧ୍ୟମରେ, ନା କି ମୁଁ କାହାର ଗୁଣୀ ହେବି। ବୁଝିପାରୁଛନ୍ତି ତ? ଏଇଟା ଟିକେ ମାଇଣ୍ଡରେ ରଖିବେ। ନିର୍ଭର ନ ହେଇକି ଆପଣ ଯଦି ଅନ୍ୟମାନଙ୍କୁ ନିର୍ଭର କରିପାରିବେ, ସିଏ ହେଉଛି ବଡ଼। ଯେମିତି ମୁଁ କହୁଛି, ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ଭାଇ ଭିଡ଼ିଓ କର, ଭିଡ଼ିଓ କର, CPET video. ତ ଦେଖ, ମୁଁ କରୁଛି, ମୁଁ ତା ଭିତରେ ଟାଇମ୍ ବାହାର କରିକି ମ୍ୟାନେଜମେଣ୍ଟ କରିକି, କାରଣ ମୋତେ ବି ପଢ଼ିବାର ଅଛି। ତ ମୁଁ ଯଦି ଜଣଙ୍କ ଉପରେ ନିର୍ଭର ରହିବି, ଧରିନିଅନ୍ତୁ ମୁଁ ଆପଣଙ୍କ ଭଳିଆ କାହାକୁ କହିବି, ଭାଇ ଭିଡ଼ିଓ କର, ମୋତେ ଏଇଟା କୁହ, ସେଇଟା କୁହ, ସେଇଟା କୁହ, ତାହେଲେ ମୁଁ ନିର୍ଭର ରହିଲେ ତାକୁ ଦବିଯିବି ତଳକୁ, ମୋ ଭବିଷ୍ୟତ ଉପରେ ଆହୁରି ବୋଝ ପଡ଼ିଯିବ। କାରଣ ମୁଁ ଭାବିବି, ନାଇଁ ସେ ଭାଇ ଭିଡ଼ିଓ ଦେଉନାହାନ୍ତି, ମୁଁ ତାଙ୍କ ଉପରେ ନିର୍ଭର କରୁଛି, ସେ ଦେଲେ ମୁଁ ପଢ଼ିଥାନ୍ତି, ହଉ ସେ ଦେଉନାହାନ୍ତି କ'ଣ କରିବି? ମୁଁ ଏମିତି ଚିନ୍ତାରେ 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 କିଛି କରିପାରିବିନି, ସେମିତି ବସିଥିବି। ଏଇଟା ଫାର୍ଷ୍ଟ ଥିଙ୍ଗ। ଜଣେ ଯଦି ଭିଡ଼ିଓ କରୁନି, ତାର କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ବ୍ୟକ୍ତିଗତ ପ୍ରୋବ୍ଲେମ୍, କି ସେ ବ୍ୟସ୍ତ ରହିଯାଉଥିବେ, କିଛି ତାଙ୍କର ସିଡ୍ୟୁଲ୍ ଆଉ କୁଆଡ଼େ ଥିବ, କିଛି କଥା ନାହିଁ। ସେ ଯେତେବେଳେ ଦେବ ଦେଖିଦେବ, ତା ପର୍ଯ୍ୟନ୍ତ ତ ମୁଁ ମୋର ଚେଷ୍ଟା କରିଥାଏ। ସେଇଭଳି ଭାବରେ ପିଲାମାନେ ଆପଣଙ୍କୁ କରିବାର ଅଛି। ମୋ ଭିଡ଼ିଓ ପଛରେ ନ ଦୌଡ଼ିକି ଆପଣମାନେ ନିଜେ ରେଡ଼ି ହୁଅନ୍ତୁ। ମୁଁ କହୁନି ମୋ କଥା, ମୁଁ କହୁନି ମୋ କଥା, କାରଣ ମୋର ତ ବହୁତ ପ୍ରୋବ୍ଲେମ୍, ମୁଁ ଜାଣୁଛି ମୁଁ ଭୁଲ କରୁଛି ବହୁତ ବଡ଼, ଆପଣଙ୍କ ପାଖରେ ମୁଁ ଅପରାଧୀ, ଆପଣଙ୍କର ଯେତିକି ଯୋଗେଇବା କଥା ମୁଁ ଯୋଗେଇ ପାରୁନି ଆପଣଙ୍କୁ। କିନ୍ତୁ ଆପଣମାନେ ସେଇ ଯେଉଁ ଯୋଗାଣଟା ହେଇପାରୁନି ଅନ୍ୟ ଦ୍ୱାରା, ଆପଣ ନିଜେ ନିଜର ଯୋଗାଣ କରନ୍ତୁ ନା। ଆପଣ କାହା ଉପରେ ନିର୍ଭର କରିବାକୁ ପଡ଼ିବେନି, ନିର୍ଭର କରିବାକୁ ବି ପଡ଼ିବନି ଆପଣଙ୍କୁ। ସରି, ପଡ଼ିବେନି କହିଲେ ମୁଁ ଟିକେ ଗ୍ରାମର ଭୁଲି ଯାଉଛି କହିଲା ବେଳେ, ଟିକେ ଖନେଇ ଯାଏ, ଭୟ କରେ, କ'ଣ କରିବି, ଥଙ୍ଗି ହେଇଯାଉଛି। ତ ସେଇ ଜିନିଷଟା କରନ୍ତୁ, ଆପଣ କାହା ଉପରେ ନିର୍ଭର କରନ୍ତୁନି, ଡିପେଣ୍ଡେଣ୍ଟ ହୁଅନ୍ତୁନି, ଡିପେଣ୍ଡାଣ୍ଟ କରାନ୍ତୁ। ବୁଝିପାରିଲେ ତ? ଏଇ ଜିନିଷଟା ମେନ୍ କଥା, ବଡ଼ କଥା କହିଲି। ପିଲାମାନେ ପଢ଼, କାହା ଭିଡ଼ିଓ, ମୋ ଭିଡ଼ିଓ, କାହା ଭିଡ଼ିଓ, କାହା ଭିଡ଼ିଓକୁ ଅନାଅ ନାହିଁ, ନିଜେ ପଢ଼ି ଚାଲୁନ ଆରାମସେ, ତୁମେ ପଢ଼ି ଚାଲ। ଆଚ୍ଛା, ଯିଏ ଭିଡ଼ିଓ ଦେଉଛି ସେ ଅଟୋମେଟିକଲି ତମ ପାଖକୁ ତ ନୋଟିଫିକେସନ୍ ଆସିବ ନା, ତୁମେ ଆଜି ନହେଲେ କାଲି ଦେଖିବ। କିନ୍ତୁ ତା ବୋଲି କାଲି ସେ ଭିଡ଼ିଓ ଦେବ, ତା ବୋଲି ଆଜିଟାକୁ ଖରାପ କରିଦେବ କି? ନାଇଁ, ବର୍ତ୍ତମାନ ପଢ଼ାପଢ଼ି କର। ଜଣେ ଯଦି ଭିଡ଼ିଓ ଦେଉଛନ୍ତି, ତୁମେ ଯଦି ଜଣକୁ ଆଇଡ଼ିଆଲ୍ ଭାବୁଛ, ଯଦି ସେ କିଛି ପକଉନାହାନ୍ତି, ତା ମାନେ ନୁହେଁ ଯେ ସେମାନେ ବସିଛନ୍ତି ବା ଶୋଇପଡ଼ିଛନ୍ତି କି ସେମାନଙ୍କୁ ଇଚ୍ଛା ହେଉନି। ନାହିଁ, ସେମାନେ କିଛି ବ୍ୟସ୍ତତା ଭିତରେ ଅଛନ୍ତି। ତ ସେଇ ବ୍ୟସ୍ତତା ଭିତରେ ସିଏ ତାଙ୍କର ପର୍ସନାଲ୍ କାମ କଲେ, ତ ତୁମେ ତୁମ ପର୍ସନାଲ୍ କାମ କରୁନ, ତା ଭିତରେ ତୁମେ ବି ପଢ଼ାପଢ଼ି କର। ଯେତେବେଳେ ସିଏ ପକେଇବେ, ତୁମେ ସେତେବେଳେ ଦେଖିବ। ବୁଝିପାରୁଛ? ଏଇଟା ହେଉଛି ବଡ଼ କଥା ପିଲାମାନେ। ଯଦି ମୁଁ ଯେଉଁଠି ଭିଡ଼ିଓ ପକଉନାହିଁ କି ଦେଉନାହିଁ, ତା ମାନେ ନୁହେଁ ଯେ ମୁଁ ଏଠି ଫ୍ରିରେ ବଇଛି କି ମୋର ଆଉ କୁଆଡ଼େ ପୁରା ଐସ ଆରାମ କରୁଛି। ମୁଁ ବି ଏପଟେ କାମରେ ବ୍ୟସ୍ତ ରହିଯାଉଛି, ପଢ଼ାପଢ଼ିରେ ବ୍ୟସ୍ତ ରହିଯାଉଛି। ପିଲାମାନେ, ତୁମେ ତାର ବିନିଯୋଗ କରି ତୁମେ ନିଜେ ଟିକେ ଦୟାକରି ପିଲାମାନେ ପଢ଼ାପଢ଼ି କରୁଥାଅ। ଗଲା, ଇଏ ଗଲା ବହି କଥା, ଇଏ ସବୁ କିଛି କିଛି ଥିଙ୍ଗସ୍ କହିଦେଲି। ତାପରେ ଆଉ ଗୋଟେ ପ୍ରଶ୍ନ ବହୁତ ସାରା ପିଲା ପଚାରିଥିଲେ, କହିଦେଉଛି, ଜଲ୍ଦି ଜଲ୍ଦି କ୍ଲିୟର କରୁଛି, ନହେଲେ ପିଲାମାନେ ଯେଉଁମାନେ ନେଟ୍ ବାଲା ଅଛନ୍ତି ସ୍କିପ୍ କରି ପଳେଇବେ, କି ଭାଇ ତୁମେ ଜେନେରାଲ ପେପର ପାଇଁ କ'ଣ ପଢ଼ିଲ? ଫାର୍ଷ୍ଟ କଥା ହେଲା, କମେଣ୍ଟ ଆଇଥିଲା ଗୋଟେ, ବହୁତ ସାରା କମେଣ୍ଟ ହେଲା, ଭାଇ ତୁମେ ଜେନେରାଲ ପେପର କେଉଁ ବୁକ୍ସ ଫଲୋ କରୁଥିଲ, ଜେନେରାଲ ପେପର କେଉଁଠୁ ପାଇଲ, ଜେନେରାଲ ପେପର କେମିତି କ'ଣ ହେଲା? ଫାର୍ଷ୍ଟ କଥା ମୁଁ କହିଦେଉଛି, ଜେନେରାଲ ପେପର ପାଇଁ ମୁଁ କୌଣସି ବହି ଫଲୋ କରୁନଥିଲି ଫାର୍ଷ୍ଟ। ଦ୍ୱିତୀୟ କଥା ହେଲା, ଜେନେରାଲ ପେପର ପାଇଁ ମୁଁ କୌଣସି ବହି ରେକମେଣ୍ଡେଡ଼ କରିବି ନାହିଁ। ତୃତୀୟ କଥା ହେଲା, ଯଦି ରେକମେଣ୍ଡେଡ଼ କରିବି ତାହା ହେଉଛି ୟୁଟ୍ୟୁବ୍, ଆପଣ ଯେମିତି ମୋତେ ଦେଖୁଛନ୍ତି। ଚତୁର୍ଥ କଥା ହେଲା, ଶୀଘ୍ର ଯାଇକି ୟୁଟ୍ୟୁବରେ ଜେନେରାଲ ପେପର ଯେଉଁ ପୋର୍ସନ୍ ଗୁଡ଼ା ଅଛି ଆପଣ ପଢ଼ିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ସବୁ ଆଭେଲେବଲ୍ ଅଛି, ଯାଇକି ଚୁପଚାପ ଦେଖନ୍ତୁ। ଆପଣମାନଙ୍କର ଯେଉଁ ମେଣ୍ଟର ବା ଯେଉଁ ଶିକ୍ଷକଙ୍କର ଭିଡ଼ିଓ ପଡ଼ିଛି, ଆପଣଙ୍କୁ ସୁଇଟେବଲ୍ ହେଉଛି, ଆପଣଙ୍କ ଚିନ୍ତାଧାରା ଆପଣଙ୍କର ମାଇଣ୍ଡରେ ସେଟ୍ ହେଉଛି, ତାଙ୍କୁ ଦେଖନ୍ତୁ। ମୁଁ ଓପନଲି କହୁଛି, ମୁଁ ଯେତେବେଳେ ପେପର 1 ପଢ଼ୁଥିଲି, ମୁଁ ୟୁଟ୍ୟୁବରୁ ପଢ଼େ, ବାଇଜୁସ୍ରୁ ପଢ଼େ, ଗୁଲଶନ ଅକ୍ତର ବୋଲି ଜଣେ ଆସନ୍ତି, ସିଏ ପଢ଼ାନ୍ତି। ପୂଜା ମ୍ୟାମ୍ ବୋଲି ଜଣେ ଆସନ୍ତି। ଆଉ ଦେନ୍ ପାରାଟେ ଆଇଥିଲା। ଆଉ ତାପରେ ସେଇ ବାଇଜୁସ୍ ଆଉ କିଏ ଗୋଟେ ସାର୍ ଆସନ୍ତି ଚଷମା ପିନ୍ଧି ମୋଟୁ, ତାଙ୍କ ନାଁଟା ମନେ ନାହିଁ। ତାପରେ ତଲବିନ୍ଦର ବୋଲି ଜଣେ, ମୋତେ ଶୁଣିଲା ପରେ ସେ ଟିକେ ମ୍ୟାଥ୍ ଫ୍ୟାଥ୍ ଭଲ ପଢ଼ାନ୍ତି। ତାପରେ ହେଉଛି ଏମିତି JRF ଆଡ୍ଡାର ଗୋଟେ ଚ୍ୟାନେଲ୍, ସେଠି ପଢ଼େ। ଏଇ ଗ୍ରୁପ୍ ମୁଁ କହୁଛି, ମାନେ ଏମାନଙ୍କୁ ମୁଁ ପଢ଼ୁଛି, ମାନେ ଆପଣ ତାକୁ ଫଲୋ କରିବେନି, ମୁଁ ଏବେଠୁ କହିଦେଉଛି। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣଙ୍କୁ ଯେଉଁଟା ସୁଇଟେବଲ୍ ଲାଗୁଛି, ଆପଣଙ୍କୁ ଯେଉଁଟା ଯାହାଙ୍କଠୁ ପଢ଼ିବାକୁ ଇଣ୍ଟରେଷ୍ଟ ହେଉଛି, ତ ଆପଣ ତାଙ୍କରି ଭିଡ଼ିଓ ଦେଖିବେ। ତ ଗୋଟେ କଥା ଦେଖ, ଯେଉଁ ଜିନିଷଟା ଆମକୁ ଫ୍ରିରେ ମିଳିପାରୁଛି, ସୁବିଧାରେ ମିଳିପାରୁଛି, ଆମେ କାହିଁ କଷ୍ଟ କରିବା? କାହିଁ କଷ୍ଟ କରିକି କଷ୍ଟଲି ସେଇ ଜିନିଷଗୁଡ଼ା କରିବା କହିଲେ? ପଇସାଟା ସମସ୍ତଙ୍କର, ଷ୍ଟୁଡେଣ୍ଟ ଲାଇଫ୍ ମୁଁ ଜାଣିଛି ପଇସାଟା କେତେ ବଡ଼। କାହାର ହେଉଥାଇପାରେ, ଅଜସ୍ର ଥାଇପାରେ, ସେଥିରେ ମତଲବ ନାହିଁ। ବଟ୍ ଯାହାର ନାହିଁ ମୁଁ କହୁଛି, କାରଣ ମୁଁ ବି ସେଇ ନଥିବା କ୍ୟାଟେଗୋରୀ ଅଛି। ତ ମେନ୍ କଥା ହେଲା, ମୁଁ କୌଣସି ବହି ପଢ଼ିନଥିଲି, ୟୁଟ୍ୟୁବରୁ ପଢ଼ିଥିଲି। ଆଉ ବହୁତ ସାରା ପିଲା ବି ବହି ଯଦି ଆପଣମାନେ ପଚାରିବେ, ସେମାନେ ରେକମେଣ୍ଡେଡ଼ କରନ୍ତି। ବୋଧେ କି ବହି ସେଟା ମନେ ପଡ଼ୁନି। ସେଇ ବହିଟା ହେଉଛି, ମନେ ପଡ଼ୁନି, ଟିକେ ମୁଁ କହିବି, ଟିକେ ଭିଡ଼ିଓରେ ରୁହନ୍ତୁ। ସେଇଟା ହେଉଛି ବୋଧେ ମଦନ, KVS ମଦନଙ୍କର ବହି। ସେଇ ବହିଟା ମୋତେ ସମସ୍ତେ ରେକମେଣ୍ଡ କରିଥିଲେ, ବଟ୍ ମୁଁ ପଢ଼ିନଥିଲି। ମୋତେ ବହିରେ ପଢ଼ିଲେ ଭଲ ଲାଗେନି। ମୁଁ ୟୁଟ୍ୟୁବ୍ ଦେଖିକି ପଢ଼ୁଥିଲି ଏବଂ ଯେଉଁଟା ଯେଉଁଟା ବୁଝୁଥିଲି ନୋଟ୍ କରିଦେଇଥିଲି, ତାକୁ ରିଭାଇଜ୍ କରୁଥିଲି। ଧରି ନିଅନ୍ତୁ ଟିଚିଂ ଆପ୍ଟିଟ୍ୟୁଡ଼, ତ ଟିଚିଂ ଆପ୍ଟିଟ୍ୟୁଡ଼ ଉପରେ ମୁଁ ଯିବି, ୟୁଟ୍ୟୁବକୁ ସର୍ଚ୍ଚ କରିଦେବି UGC NET first paper teaching aptitude। ଯେଉଁ ଭିଡ଼ିଓଟା ଯାହାଙ୍କର ଭଲ ଲାଗିଲା, ମୁଁ ତାଙ୍କୁ ଦେଖେ। ତାଙ୍କର ଦେଖିକି ଟୋଟାଲି ଫାଷ୍ଟ ଥର ପୁରା ଗୋଟିଏ ଥର ଏଣ୍ଟାୟାର 45 ମିନିଟ୍, 50 ମିନିଟ୍ ଯେଉଁ ଭିଡ଼ିଓ ଅଛି ତାକୁ ଦେଖିବି। ଦେନ୍ ତାକୁ ଦ୍ୱିତୀୟ ଥର ଦେଖି ନୋଟ୍ କରିବି। ଏଇଭଳି ଭାବରେ ମୁଁ ପଢ଼ୁଥିଲି ପେପର ମଧ୍ୟ। ମୁଁ ଆପଣଙ୍କୁ ରେକମେଣ୍ଡେଡ଼ କରିବି, ଆପଣ ମଧ୍ୟ ଏଭଳି ଭାବରେ ପଢ଼ନ୍ତୁ। କାହିଁ ବେକାରରେ ସେ ମଦନଙ୍କ ବହି ଆଣିବେ? କିଛି ଦେଖନ୍ତୁ, ଯେଉଁ ଜେନେରାଲ ପେପର ବହି ମୁଁ ଏବେଠୁ କହିଦେଉଛି, ଯାହା ଯେକୌଣସି ବହି ଧରନ୍ତୁ, କୌଣସିରୁ ଗୋଟିଏ କୋଶ୍ଚିନ୍ ପଡ଼ିବ ନାହିଁ ପ୍ରଥମ। ଏବଂ ଆପଣ ୟୁଟ୍ୟୁବରୁ ପଢ଼ିଥିଲେ ସେଇ ଟେକ୍ନିକାଲ ଆନାଲିସିସ୍ ହୋଇ ସେ କହିଦେବେ କେଉଁ ଆଙ୍ଗେଲରୁ ଆସିପାରେ। କାରଣ ଦେଖନ୍ତୁ, ଆପଣ ଯଦି ୟାକୁ ଭରସା କରିବେ, ଏମିତି ଦିଗ ଖୋଲିବ। ଯଦି ବହିକି ଭରସା କରିବ, ଏମିତି ଦିଗକୁ ଖୋଲିବ। ଅର୍ଥାତ୍ ବହିରେ କେବଳ ଗୋଟିଏ ଗୋଟିଏ ଦିଗ ଆପଣଙ୍କୁ ବତେଇଥିବ, କିନ୍ତୁ ଏଇ ମାଇଣ୍ଡ ଆପଣଙ୍କୁ ନାନା ଦିଗ ବତେଇବ। ତ ସେଇ ମାଇଣ୍ଡ ଉପରେ ଗୁରୁତ୍ୱ ଦିଅନ୍ତୁ, ନା ବହି। ବୁଝିପାରୁଛନ୍ତି? ତ ଇଏ ଗଲା UGC NET paper 1, ମୁଁ ଏମିତି ପଢ଼ିଥିଲି। ଆଉ ପେପର୍ 1 ପଢ଼ିବାକୁ ମୋତେ ବେସିକାଲି ରିସର୍ଚ୍ଚ ଆପ୍ଟିଟ୍ୟୁଡ଼କୁ ଧ୍ୟାନ ଦିଏ। ରିଜନିଂ ମୋର ବହୁତ ଭଲ ହୁଏ। ଦେନ୍ ଟିଚିଂ ଆପ୍ଟିଟ୍ୟୁଡ଼ ବହୁତ ଭଲ ହୁଏ। କମ୍ୟୁନିକେସନ୍ ବହୁତ ବଢ଼ିଆ ହୁଏ। ସେ ଗୁଲସନ ଅକ୍ତରଙ୍କର ଦେଖିବେ, କମ୍ୟୁନିକେସନ୍ ଭଲ ପଢ଼ାନ୍ତି। ଆପଣଙ୍କୁ କ'ଣ ଲାଗୁଛି ମୁଁ ଜାଣିନି, ଆପଣ ଟିକେ ନିହାତି ଦେଖିବେ। ତାପରେ ଆମର ICT ରହୁଛି, ତାପରେ ଆମର ଏନଭାରମେଣ୍ଟ ରହୁଛି। ଏଇସବୁ ଜିନିଷ ଗୁଡ଼ା ମୋର ଭଲ ହେଉଥିଲା। ତ ମୁଁ ଟିକେ ଏଇଥିରେ ଟିକେ ଷ୍ଟ୍ରାଟେଜି ମେଣ୍ଟେନ୍ କରିଦେଇଥିଲି। ଅର୍ଥାତ୍ ଆପଣଙ୍କର ଯେଉଁ ଜିନିଷଟା ଭଲ ହେଉଛି ଜେନେରାଲ ପରେ, ଆପଣ ତାକୁ ଟିକେ ଫୋକସ୍ କରିବା ସହିତ ଯେଉଁଟା ବି ନ ହେଉଛି ତାକୁ ଟିକେ ଟିକେ ଦେଖୁଥିବେ। ବୁଝିପାରିଲେ? ଆଉ ଏବେଠୁ କହିଦେଉଛି, ଯେଉଁମାନେ UGC NET ପାଇଁ ପ୍ରିପେୟାର ହେଉଛ, କେବେ ବି ଭାବିବନି ଓଡ଼ିଆରେ ରଖିଦେବି 90, ଏଠିରେ ରଖିଦେବି ନ ରଖିଲେ କିଛି କଥା ନାହିଁ, ହେଇଯିବ। ଜମା ନାହିଁ। UGC ନେଟ୍ର କ୍ରାଇଟେରିଆ ଯାହା ଅଛି, ଶୁଣନ୍ତୁ, ଆପଣଙ୍କୁ ଯାହାହେଲେ ବି ବିଲୋ 60 ରଖିଲେ ଆପଣ ନେଟ୍, ସରି, ନେଟ୍ ପାଇବେ। ବିଲୋ 60 ତଳେ, 300ରୁ ଯଦି 60% ତଳେ ରଖୁଛନ୍ତି ତାହେଲେ ନେଟ୍, 55, 50% ଯଦି କ୍ରସ୍ କରିଗଲେ ଆକ୍ରସ୍ ବା 54 ଯଦି କ୍ରସ୍ କରିଗଲେ, ଦେନ୍ ପାଇବେ ନେଟ୍। ନେଟ୍ ପାଇବାଟା ସହଜ ଥାଏ, ଜେଆର୍ଏଫ୍ଟା ଟିକେ କଷ୍ଟ। 60% ଅପର ହେଲା ମାନେ ଆପଣମାନେ JRF ପାଇବେ। ଏବଂ ନେଟ୍ JRFର ଟୋଟାଲ୍ ମାର୍କ ମୁଁ କହିଦେଉଛି, ଯେଉଁମାନେ ଜାଣିନ, 300 ମାର୍କ ଥାଏ। ଓଡ଼ିଆ ପେପରଟା ଥାଏ 100 ମାର୍କ, 200, 100ଟା କୋଶ୍ଚିନ୍ ପଡ଼େ, 2 ମାର୍କିଆ, 200 ମାର୍କ। ଆଉ ଜେନେରାଲ ପେପରଟା ପଡ଼େ 50ଟା କୋଶ୍ଚିନ୍, 2 ମାର୍କିଆ, 100 ମାର୍କ, 300 ମାର୍କ ଥାଏ। ଏବଂ ଆପଣମାନେ ଯଦି 50% ଉପରେ କ୍ରସ୍ କରନ୍ତି, ତାହେଲେ ଆଶାବାଦୀ ହେବେ ନେଟ୍ ପାଇଁ। 60% କ୍ରସ୍ କଲେ ଆଶାବାଦୀ ହେବେ ଆପଣଙ୍କର JRF ପାଇଁ। ଆଉ ମନେ ରଖିଥାନ୍ତୁ, କେବେଳେ ଯେ ଆପଣ ଭାବିବେ ନାହିଁ ସେମିତି କିଛି ମାର୍କ ନଥାଏ କି ଜେନେରାଲ ପେପର ଏଥିରେ ରଖିଲେ କ୍ୱାଲିଫାଏ କରେ, ସେମିତି ନଥାଏ। ଆପଣଙ୍କ ମିନିମମ୍ ଯାହାହେଲେ 50। ଆପଣ ଆଇଦର ଓଡ଼ିଆରେ 90ଟା ରଖିଲେ ବି ପାଇଯିବେ ନେଟ୍। ଏଠାରେ ଯଦି ଆପଣମାନେ 25ଟା ଠିକ୍ କରିକି ଏଠାରେ 75ଟା ଠିକ୍ କରିଛନ୍ତି, ତାହେଲେ ମଧ୍ୟ JRF ପାଇବେ। ଏମିତି ମିଶେଇକି ଉଭୟଙ୍କର ଆପଣଙ୍କୁ ରଖିବାର ଅଛି। ବୁଝିପାରୁଛନ୍ତି? 50% ଏଥିରେ ବି ଯେତେ ରଖିଲେ ଚଳିବ, ଏଥିରେ ଯେତେ ରଖିଲେ ଚଳିବ। କିନ୍ତୁ ମେନଲି ମୁଁ କହିବି, ଏଠାରେ ଟିକେ ଧ୍ୟାନ ଦେବ ପିଲାମାନେ, ଓଡ଼ିଆ ପେପରରେ ଏବେଠୁ କହିଦେଉଛି, କେହି ଭାବିବେ 90, 100 କେହି ରଖିନାହାନ୍ତି। କସ୍ମିନ କାଳେ କେହି ରଖିନାହାନ୍ତି କି ରଖିବା ବି ସମ୍ଭବପର ନୁହେଁ। ହୁଏତ ଯିଏ ପରିଶ୍ରମ କରି ରଖିଦେଇପାରେ, ସେଟା ମୁଁ କହୁନି। କିନ୍ତୁ ମ୍ୟାକ୍ସିମମ୍ ଟ୍ରାଏ କରିବ ଓଡ଼ିଆ ପେପରରେ ଆପଣମାନେ 60ରୁ 70ଟା ଠିକ୍ କରିବାକୁ କି 50ଟା ହେଲେ ବି ଚଳିବ। କିନ୍ତୁ ଜେନେରାଲ ପେପରରେ ମ୍ୟାକ୍ସିମମ୍ ପ୍ରୋବାବଲି ଟ୍ରାଏ କରିବ 15ଟାରୁ 25ଟା ଭିତରେ ଯେମିତି ଠିକ୍ ହେଉଥିବ। 15ଟାରୁ 25ଟା ଠିକ୍ କରିବାକୁ ଚେଷ୍ଟା କରିବେ। ଏବଂ 15ଟାରୁ 25ଟା କୋଶ୍ଚିନ୍ ଠିକ୍ ମାନେ 15ଟା ଧରି ନିଅନ୍ତୁ ଠିକ୍ ମାନେ 2 ମାର୍କ, 30 ମାର୍କ। ଏପଟେ 30, ଏପଟେ ଧରି ନିଅନ୍ତୁ 70ଟା ଠିକ୍ ଅଛି, କେତେ ହେଲା? 140। 170 ତ ଆରାମସେ ଆପଣଙ୍କର ନେଟ୍ ବା JRF qualify କରିବେ ଆପଣମାନେ। ଓଡ଼ିଆ ସବଜେକ୍ଟ କଥା କହୁଛି। ତ ସେଇଟା ଟାର୍ଗେଟ୍ ରଖିବେ। କେବେଳେ ଭାବିବେନି ଯେ କେବେ ବି ଓଡ଼ିଆଟାରେ ମୁଁ ଅଧିକ ମାର୍କ ରଖିଦେବି, ଜେନେରାଲ ପେପରଟା ଚୁଲିକି ଯାଉ, ପଢ଼ିବିନି, ସେମିତି ଢାବା ମାରି ମାରି ଆସିବି, ସେମିତି ଜମା ବି ଭାବିବେନି। ଓଡ଼ିଆକୁ ଯେତିକି ପଢ଼ିବେ, ଜେନେରାଲ ପେପରକୁ ସେତିକି ପଢ଼ିବେ, କାରଣ ଜେନେରାଲ ପେପର ମଧ୍ୟ ସେତିକି ସହଭାଗିତା ରହୁଛି। ଆପଣମାନଙ୍କର ଯଦି ଜ୍ଞାନ କେବଳ ଓଡ଼ିଆରେ ରହିବେ, ତାହେଲେ କେବଳ ଆପଣ ଓଡ଼ିଆରେ ହିଁ ସୀମିତ ହେଇଯିବେ, ଜୀବନରେ ଆଉ କିଛି କରିପାରିବେନି। ଆପଣଙ୍କର ଜ୍ଞାନକୁ ଆହୁରି ବିସ୍ତୃତ ଭାବରେ ପରିପ୍ରକାଶ କରିବାକୁ ହେଲେ ଆପଣମାନେ ଅଦର ଜ୍ଞାନ ବି କିଛି କିଛି ଆଣିବେ। ବୁଝିପାରୁଛନ୍ତି? ଇଏ ଗଲା ନେଟ୍ ପେପର କଥା। ଦେନ୍ ଆଉ ଗୋଟେ କହୁଛି, ସେଇ CPT ପାଖକୁ ଆସ, ଓଡ଼ିଆର ବହି କଥା, ବହି ଲିଷ୍ଟ ଏଇଟା ଓଡ଼ିଆ ସାହିତ୍ୟର ଉପନ୍ୟାସର ଇତିହାସ ବା ଓଡ଼ିଆ ଉପନ୍ୟାସ ସାହିତ୍ୟର ଇତିହାସ, ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଏଇଟାକୁ ତ ନିହାତି ଭାବରେ ପଢ଼ିବି। କିନ୍ତୁ ମୁଁ ପଢ଼ିନଥିଲି, ଏଇଟାକୁ ନିହାତି ଭାବରେ ପଢ଼ିବା, କାରଣ ସେତେବେଳେ ମୋ ପାଖରେ ବହି କିଣିବାର ସକ୍ଷମ ନଥିଲା, ପଇସା ପତ୍ର ଏତେ ନଥାଏ, ବହି ଜାଣିପାରିନଥିଲି। ଏବେ ବହି ଫହି ସ୍କଲାରସିପ୍ ପଡ଼ିଲାରୁ ପିଜିରେ ଏକୁ କିଣିଛି। ଏଇଟା ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ ଏଇ ବହିଟି। ଏଇ ବହିଟି ଆପଣମାନଙ୍କର ଉପନ୍ୟାସର ସବୁ କ୍ୟାରେକ୍ଟର, କେଉଁ ଉପନ୍ୟାସୀଙ୍କର ଉପନ୍ୟାସ କ'ଣ, କେଉଁ ପ୍ଲଟ୍ରେ ଲେଖା ହେଇଛି, ପୃଷ୍ଠଭୂମି ଉପନ୍ୟାସର ଚରିତ୍ର ଫରିତ୍ର ସବୁ ଡିଟେଲ୍ସରେ ଦେଇଦେଇଛି। ବହୁତ ଭଲ ଏଇଥିରେ ଦେଇଛି ସବୁ ଉପନ୍ୟାସ, ଓଡ଼ିଆ ସାହିତ୍ୟର ସବୁ ଔପନ୍ୟାସିକ ଏବଂ ଉପନ୍ୟାସ ବିଷୟରେ ଡାଟା ଏଇଥିରେ ଅଛି। ଆପଣ ଏଇ ବହିଟା ନିହାତି ଭାବରେ ପଢ଼ିବେ। ଆଉ ଗୋଟେ କଥା, ଲାଷ୍ଟ କଥା, ଯେଉଁଟାକି ପୁରୁଣା ବହି ହିସାବରେ ଓଡ଼ିଆ ସାହିତ୍ୟର ଇତିହାସ ଆଧୁନିକ ପର୍ବ, ଯେଉଁଟା ହେଉଛି ଡକ୍ଟର ନଟବର ସାମନ୍ତରାୟଙ୍କର, 1803ରୁ 1920, ଏଇଟା ଏଇ ବହିଟା। ଏଇ ବହିଟାକୁ ନିହାତି ଭାବରେ ପଢ଼ିବେ ଆଧୁନିକ ଓଡ଼ିଆ ସାହିତ୍ୟ ପାଇଁ। ସବୁଜବାଦୀ ପର୍ଯ୍ୟନ୍ତ ବୋଧେ ଅଛି ଏଇଥିରେ, ରୋମାଣ୍ଟିକ୍ ପ୍ରଗତିବାଦୀ ବୋଧେ ନାହିଁ। ଯେମିତି କହିଥିଲି, ସବୁଜରୁ ସାମ୍ପ୍ରତିକ ପଢ଼ିବେ। ସେଇ ବହିଟା ପ୍ଲସ୍ ଏଇ ବହିଟା ଆପଣମାନେ CPT ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ନିହାତି ଭାବରେ ପଢ଼ିକି ଆପଣଙ୍କୁ ସାରିବେ। ବାସ୍ ଏତିକି ଯେତିକି ବହି କହିଲି, ଆପଣ ଯଦି ପଢ଼ିକି ସାରିଦେବେ ନା, ମୁଁ 100%, 110% କହୁଛି, ଆପଣମାନେ CTP qualify କରିବେ। ଓଡ଼ିଶାର ଭଲ ଭଲ ୟୁନିଭର୍ସିଟି, ମେ ବି ଉତ୍କଳରେ ଆପଣମାନେ ଆସିକି ଜଏନିଂ କରିପାରନ୍ତି ଏବଂ ଆମେ ଏଇଠି ଯାଇସାରିଥିବୁ, ଯଦି ମୁଁ ଥିବି ଆପଣଙ୍କୁ ଭେଟିପାରିବି। ଏଇଟା ହେଉଛି ବଡ଼ କଥା। ବାସ୍ ଏତିକି ବହି ଆପଣଙ୍କୁ କହିଲି ଯେତିକି, ଆପଣ ସେତିକି ଆଗ କମ୍ପ୍ଲିଟ୍ କରନ୍ତୁ। ଯଦି ସେତିକି କମ୍ପ୍ଲିଟ୍ ହେଇଯାଉଛି, ଦେନ୍ ଆପଣ କ'ଣ କରିବେ ନା ଅଦର ବହି ପଢ଼ିବେ। ଫାଷ୍ଟ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ତିନୋଟି ବହି, ଆଦି ପର୍ବ, ମଧ୍ୟ ପର୍ବ, କ୍ରମ ବିକାଶ, ମାୟାଧର ମାନସିଂଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ପଠାଣି ପଟ୍ଟନାୟକଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ନଟବର ସାମନ୍ତରାୟଙ୍କର ଓଡ଼ିଆ ସାହିତ୍ୟର ଇତିହାସ। ତାପରେ ଆମର ଆସୁଛନ୍ତି ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ଆଉ ପ୍ରେମାନନ୍ଦ ମହାପାତ୍ରଙ୍କ ଓଡ଼ିଆ ସାହିତ୍ୟର ଇତିହାସ ଏବଂ ଓଡ଼ିଆ ଉପନ୍ୟାସ ସାହିତ୍ୟର ଇତିହାସ, ଯେଉଁଟା ହେଉଛି ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କର, ଆଉ ସବୁଜରୁ ସାମ୍ପ୍ରତିକ ଆମର ଇଏ କି ଶତପଥୀ, ମନେ ପଡ଼ୁନି ମୋର ଟିକେ, ମନେ ରୁହେନି ପିଲାମାନେ, ତ ବେଳେବେଳେ ଭୁଲିଯାଏ, କ'ଣ କରି ଭୁଲା ମନ ତ। ଆଉ ସେଇଟା ହେଉଛି ଆମର କି ଶତପଥୀ, ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟ କର, ହେଲା। ନିତ୍ୟାନନ୍ଦ ଶତପଥୀ, ତାଙ୍କର ବହି ଏତିକି ପଢ଼ି ଦେଇକି କମ୍ପ୍ଲିଟ୍ କରିଦିଅ, ଦେଖିବ ସିଓର ଆପଣମାନଙ୍କର ସବୁ ମାନେ CPT entrance ବହୁତ ଭଲ ହେବ। ଏଇନା ତ CUET ଅଛି, ଆଗକୁ ବି CUET Odia ଯେଉଁମାନେ ଦେବ ବହୁତ ବଢ଼ିଆ ହେବ ଏବଂ ଭଲ ଭଲ କଲେଜରେ ଆପଣମାନେ ଆଡ଼ମିସନ୍ କରନ୍ତୁ। ବା ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ମୁଁ ଆଉ ଗୋଟେ ଭିଡ଼ିଓରେ ପୁଣି ଏମିତି ଆପଣଙ୍କ ସାମ୍ନାକୁ ଆସିବି। ଏଥର ଭାବୁଛି ଆଉ ଫେସ୍ ଲୁଚେଇକି ଆଉ ଆସିବିନି, ଏମିତି ଏମିତି ଲୁଚେଇକି ଆଉ ଆସିବିନି, ଏମିତି ଓପନଲି କାଳିଆ ଭୁସୁଣ୍ଡା ଫେସ୍ଟା ଆପଣଙ୍କ ଆଗରେ ଥୋଇଦେବି। ପୋଡ଼ା କଖାରୁ ତ ଫେସ୍ ମୁଁ ଜାଣିଛି ମୋର, ଥୋଇଦେବି ଆପଣଙ୍କ ଆଗରେ। ଆପଣମାନେ ଯାହା ବି କହିବେ, ଯେଉଁ ଉପରେ କହିବେ, ସେଇ ଟପିକ୍ ଉପରେ ମୁଁ ନେଇ ଆସିବି। ତ ଏଇ ଭିଡ଼ିଓ ତ ଏତିକି ରହିଲା। ଆଉ ଯଦି କିଛି ଡିଟେଲ୍ସ ଜାଣିବାର ଅଛି, ଡାଟା ଜାଣିବାର ଅଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ କମେଣ୍ଟ ସବୁ ପଢ଼ୁଛି। ଏଥର ମୁଁ ମାନେ ପ୍ରମିସ୍ କରୁଛି, ଆପଣ ଯାହା ବି କମେଣ୍ଟ କରିବେ, ଯାହା ବି ଯେଉଁ ଜିନିଷ ଦରକାର ଆପଣଙ୍କୁ, ସେଇ ରିଲେଟେଡ଼ ଭିଡ଼ିଓ ମୁଁ ନିହାତି କରିବି, ଏମିତି ଫେସ୍ ରିଭିଲ୍ ସହିତ, not face ଲୁଚେଇକି, ଫେସ୍ ରିଭିଲ୍ ସହିତ କରିବି। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥିବେ ଏଇଭଳିଆ ଭିଡ଼ିଓ ପାଇବା ପାଇଁ। ତେବେ ମୋତେ ତ ଏବେ ବିଦାୟ ଦିଅନ୍ତୁ, ଏବେ ରହିଲି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେମିତି ଆଉ ଟିକେ କଥାବାର୍ତ୍ତା ହେବା, ମଜାମସ୍ତି ହେବା, ଟିକେ ଇନ୍ସପିରେସନ୍ ଦେବା। ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।